ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟା ହେଉଛି ଆପଣଙ୍କ ପାଇଁ ବହୁତ ଦିନରୁ ଆପଣଙ୍କର ଅପେକ୍ଷା ଅଛି, ଯେଉଁଥିପାଇଁ ବହୁତ ପିଲା ବି ଓରିଏଣ୍ଟେଡ଼ ଅଛନ୍ତି ଯେଉଁ ଏକ୍ଜାମ୍ ପାଇଁ, ଯେଉଁଥିପାଇଁ ପିଲା ଏଯାଏ ବି ଆଜି ବି ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ପ୍ରିପାରେସନ୍ ଜାରି ରଖିଛନ୍ତି। ସେ ହେଉଛି ASO post, okay, Assistant Section Officer post, ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯେଉଁ ପୋଷ୍ଟ ବାହାରିବ ଏବେ, ସେଇ ବେସ୍ରେ ଏ ଭିଡ଼ିଓଟି ବନେଇଛି। ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖନ୍ତୁ, କେବେ ବାହାରିବ ଆଉ କେବେ କ'ଣ ହେଇଛି ତାର ରିଲେଟେଡ଼ ନ୍ୟୁଜ୍, ପୁରା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି କମ୍ପିଟେଟିଭ୍ ଜବ୍ ପାଇଁ, ASOଠୁ ଆରମ୍ଭ କରି ସେଣ୍ଟ୍ରାଲ ଏକ୍ସାଇଜ୍ଠୁ ଆରମ୍ଭ କରି OLMଠୁ ଆରମ୍ଭ କରି ଜୁନିୟର ଆସିଷ୍ଟାଣ୍ଟ, OAVS, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶାରେ ହେବାକୁ ଯାଉଥିବା ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାଇ ଭିଡ଼ିଓ ଦେଖନ୍ତୁ, ପ୍ଲେଲିଷ୍ଟ ଦେଖନ୍ତୁ। ଆପଣମାନେ ନିଶ୍ଚିତ ସାର୍ ଓଡ଼ିଆ ଚ୍ୟାନେଲକୁ ଭଲ ପାଇବେ, ଏଇଟା ହେଉଛି ମୋର ବିଶ୍ୱାସ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏହା ରିଲେଟେଡ଼ ଯେତିକି ବି ମ୍ୟାଥ୍ ରିଜନିଂ କ୍ଲାସ୍ ଧୀରେ ଧୀରେ ଚାଲିଛି। ମ୍ୟାଥ୍ କ୍ଲାସ୍ ଏଯାଏ ଷ୍ଟାର୍ଟ କରିନି, କିନ୍ତୁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେବେ ଆସନ୍ତୁ ଦେଖିବା ଆଜିର ନୋଟିଫିକେସନ୍ ହେଉଛି କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍ଟା, Government of Odisha Home Department notification date number ଦିଆହେଇଛି, ତାର ଡେଟ୍ ବି ଅଛି 25/8/2020। After careful consideration of the proposal of the following department, government have been hereby pleased to order, okay, ମାନେ ଖୁସି ଅଛନ୍ତି ସେମାନେ, ରିଲିଜ୍ କରିବେ ଏବେ ଅର୍ଡ଼ର, ଯେଉଁଟା ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାର ଗ୍ରେଡ୍ ପେ ହେଉଛି 4200, ଯାହାର ଲେବୁଲ୍ ହେଉଛି 9। ସେକ୍ସନ୍ ଅଫିସର ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆଉ ଡେସ୍କ ଅଫିସରର ଯେଉଁ ଭେକେନ୍ସିଟା, ଯେଉଁ ମ୍ୟାଟ୍ରିକ୍ସ ଟେବୁଲର ଯେଉଁ ଭେକେନ୍ସି ଅଛି, ଯାହାର ସ୍କେଲ୍ ପେ ହେଉଛି 9300ରୁ 34,800, ସେଇଟା ଏବେ ରିଲିଜ୍ ହେବାର ଅଛି। ଓକେ, ତେଣୁ ତାର ଡିପାର୍ଟମେଣ୍ଟ ଦେଖନ୍ତୁ, ତାର ନେମ୍ ଅଫ୍ the post ଦେଖନ୍ତୁ, ତାର ଡିପାର୍ଟମେଣ୍ଟ ହେଉଛି ଏଇଟା, ତାର name of the post ASO ଏଇଟା, ଓକେ, ଫାଇନାନ୍ସ ଏଇଟା। ଦେଖନ୍ତୁ, ଗୋଟେ କଥା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ କହି ରଖୁଛି। ଆପଣମାନେ ବିଲିଭ୍ ବହୁତ ପିଲା କରୁଛନ୍ତି, ବହୁତ ପିଲା କରୁ ବି ନାହାନ୍ତି ଯେ ଏସବୁ ଏ ଯେଉଁ ସାଇଟ୍ରୁ ଏଇଟା କେଉଁ ସାଇଟ୍ରେ ଅଛି, ଆଭେଲେବୁଲ୍ ଅଛି କିମ୍ବା କେଉଁ ସାଇଟ୍ରୁ ଏଇଟା ମିଳୁଛି, ଆପଣମାନେ ଜାଣିନଥିବେ। ବହୁତ ପିଲା ଏହାକୁ ଫେକ୍ ବୋଲି ବି କହିବେ। ଯେଉଁ ଆଗରୁ ବି 177ଟା ପୋଷ୍ଟ ଆସିଥିଲା, ଏବେ ବି ନୂଆ ପୋଷ୍ଟ ଆସୁଛି। ତେଣୁ ଏ ଯେଉଁ ନୋଟିଫିକେସନ୍ ସବୁ ମିଳୁଛି କେଉଁଠି? ଯଦି ଆପଣମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଯଦି ନୂଆ ତାହେଲେ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ସାଇଟ୍ କହୁଛି। ସବୁବେଳେ ଆପଣ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସବୁବେଳେ ଆପଣମାନେ ଯଦି ଟ୍ରୁ କି ଫଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଇ ଡେସ୍ପାଚ୍ ଓଡ଼ିଶା, ଓକେ, ଆପଣମାନେ ଭିଜିଟ୍ କରନ୍ତୁ। ସେଇଥିରେ ଦୁନିଆ ମାନେ ଦୁନିଆ ନୋଟିଫିକେସନ୍ ପାଇବେ, ଯେମିତିକି ହେଉଛି ଆଜି କ'ଣ ବାହାରିଲା, କାଲି କ'ଣ ବାହାରିଲା। କିନ୍ତୁ ଏଇଆ ହେଉଛି ଆପଣମାନେ ତା ଭିତରୁ ଖୋଜିକି ପାଇବାଟା ହେଉଛି ବଡ଼ କଥା, କାହିଁକିନା ତା ଭିତରେ ବହୁତ ରିଲେଟେଡ଼ ଓଡ଼ିଶାରେ ଯେତିକି ବି ନୋଟିଫିକେସନ୍ ସେଇଥିରେ ହିଁ ଆସେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆଜି ମୁଁ ଗୋଟେ ଆପଣଙ୍କୁ କେହି ବି କହିନଥିବେ, ମୁଁ ଆପଣଙ୍କୁ କାହିଁକି କହୁଛି ନା ବହୁତ ପିଲା ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ ଯେ ସାର୍, ଇଏ ହେଉଛି ଫେକ୍, ବୁଝିପାରୁଛନ୍ତି? OAVS ଯେତେବେଳେ ଆସିଲା, OAVS sanction ପାଇଁ, ସେତେବେଳେ ବହୁତ ପିଲା ଲେଖିଲେ ଫେକ୍। ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ବହୁତ ପିଲା ସାଇଟ୍ ବି ପଚାରନ୍ତି, ଆଜି ମୁଁ କହିଦେଉଛି ଇ ଡେସ୍ପାଚ୍ ଓଡ଼ିଶା, ଆପଣ ଭିଜିଟ୍ କରନ୍ତୁ, ସେଠି ଜାଣିପାରିବେ। କିନ୍ତୁ ଆପଣ ଖୋଜିକି ପାଇବାଟା ହେଉଛି ବଡ଼ କଥା। ଦେଖନ୍ତୁ, ଇଏ ହେଉଛି ଯେଉଁଟା ହେଉଛି sanction strength of desk officer, ଯେଉଁଟା ହେଉଛି OSS କ୍ୟାଡରର ଯେଉଁଟା ଯେତିକି ଅଛନ୍ତି, ସେମାନଙ୍କ ରିଲିଜ୍ ପାଇଁ ଏବେ ହେଉଛି ତାର ଯେମିତି ବଜେଟ୍ ପ୍ରୋଭିଜନ୍ ହେବ ସେଇ ପୋଷ୍ଟମାନଙ୍କ ପାଇଁ, ସେମାନଙ୍କୁ କଣ୍ଟିନ୍ୟୁ କରାଯିବ ସେ ପୋଷ୍ଟ ପାଇଁ। ସୋ ସେଇଥିପାଇଁ ଏଇଟା ହେଉଛି ରିଲିଜ୍ କରାହେଇଛି। ମେ ବି ଆଗାମୀ ଦିନରେ ଆପଣଙ୍କ ପାଇଁ ଭେକେନ୍ସି ଆସିପାରେ। ସୋ ଆଶା କରୁଛି ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମନରେ କିଛି ଚାକିରିର ଆଶାର ସଞ୍ଚୟ କରିଥିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ପ୍ରିପାରେସନ୍ ଭଲରେ କରିବେ ଆଗାମୀ ଦିନ ପାଇଁ। ଯେଉଁମାନେ ଭାବୁଥିଲେ ଯେ ହଁ, ଏଇ ଓଡ଼ିଶାରେ ଜବ୍ ନାହିଁ କି ଓଡ଼ିଶାରେ ଆଉ 2 ବର୍ଷ ପର୍ଯ୍ୟନ୍ତ ଜବ୍ ବାହାରିବନି, ଯେମିତିକି ଏବେ ବାହାରିଛି ଏକ୍ସାଇଜ୍ SIଠୁ ଆରମ୍ଭ କରି ଆପଣମାନେ ସବ୍ ଇନ୍ସପେକ୍ଟର, ଅଳ୍ପ ହେଉ ପଛେ କିନ୍ତୁ କିଛି ତ ପୋଷ୍ଟ ବାହାରୁଛି, ଯେଉଁଥିରେ କି କିଛି ତ ପିଲା ଯେମିତି ମାନେ ସେମାନେ ବି ଆପଏଣ୍ଟମେଣ୍ଟ ପାଇପାରିବେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆପଣମାନେ ପ୍ରିପାରେସନ୍ ଯଦି ସିରିୟସଲି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ସାର୍ ଗୋଟେ ଚ୍ୟାନେଲ୍ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନିହାତି ଆପଣଙ୍କ କମ୍ପିଟେଟିଭ୍ ଜବ୍ରେ ଆପଣଙ୍କୁ ପ୍ରିପାରେସନ୍ ସାହାଯ୍ୟ କରିବ। ଦେଖନ୍ତୁ, ଆପଣ ଯଦି ମକ୍ ଟେଷ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ odishaexam.inରେ ଆପଣ ଯାଇକି ସେଥିରେ ମକ୍ ଟେଷ୍ଟ ପରଚେସ୍ କରିପାରିବେ, ଯେଉଁଥିରେ ହେଉଛି ଯେମିତିକି ଆପଣଙ୍କ ପାଇଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରଠୁ ଆରମ୍ଭ କରି ଏକ୍ସାଇଜ୍ SIଠୁ ଆରମ୍ଭ କରି ସବୁ ପ୍ରକାର ଏକ୍ଜାମ୍ ପାଇଁ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଟିକେ ପେଡ଼୍ ଲାଗେ। କିନ୍ତୁ ଆପଣ ଯଦି ଫ୍ରିରେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଆପଣମାନେ ପ୍ରିପାରେସନ୍ ହେଇପାରିବେ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ କ୍ଲାସ୍ ସବୁଦିନ ସନ୍ଧ୍ୟାରେ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ରହିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଯେକୌଣସି ବି ପିଲା ଆପଣଙ୍କ ଗ୍ରୁପ୍ରେ ଅଛନ୍ତି, ଯେକୌଣସି ଆପଣମାନେ ସାଙ୍ଗ ଅଛନ୍ତି, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ, ଭଲ ପାଇବା ଦେବେ ସୁଜିତ ସାର୍ଙ୍କୁ ଆଉ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ନିଶ୍ଚିତ ଭଲ ପାଇବା ଦେବେ। ଧନ୍ୟବାଦ।